ଏ ଚିତ୍ରଟା ଦେଖନ୍ତୁ ଆଜ୍ଞା, ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି, ଗାଡ଼ି ବାଲା ଅଲରେଡ଼ି ପାର ହେଇଯାଇଛି, କିନ୍ତୁ ଗାଡ଼ି ସିନା ପଳେଇଗଲା, ଯାହାକୁ ବାଡ଼େଇଲା ତା ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ହେଇଛି, ଗୋଡ଼ ଭାଙ୍ଗିକି ଯାଇଛି। କିନ୍ତୁ ଅଥଚ ଯିଏ ବାଡ଼େଇଥିବା ଲୋକ ଫେରାର ହେଇଯାଉଛି ସାଙ୍ଗେ ସାଙ୍ଗେ। କ୍ୟାମେରା ମଧ୍ୟ ଲାଗିଛି, CCTV camera ଉପରେ। କିନ୍ତୁ ଦୁଃଖର ବିଷୟ, ତାର ଯାହାର ଗୋଡ଼ ଭାଙ୍ଗିଛି ତାରି ପାଖରେ ପଡ଼ିଛି ଗାଡ଼ି। ଯିଏ ଚଲାଉଥିବାର ଯେଉଁ ଫୋର୍ ହ୍ୱିଲର, ଯେଉଁ ହୁଣ୍ଡାଇର ଗାଡ଼ି, ଆଗର ନମ୍ବର ପ୍ଲେଟ୍ ଦେଖନ୍ତୁ ଭାଙ୍ଗିକି ପଡ଼ିଛି, ଯାହାକୁ ପୋଲିସ ବର୍ତ୍ତମାନ ତାକୁ ବର୍ତ୍ତମାନ ସେ ଟ୍ରାକ୍ କରି ବର୍ତ୍ତମାନ ଧରିବ। କ୍ୟାମେରା ବି ଲାଗିଛି। ତ ରାତି ଅଧରେ ମୁଁ ବର୍ତ୍ତମାନ ଫିଲ୍ମ ହଲ୍ରେ ଫେରୁଥିଲି, ଏ ଗୋଟେ ଘଟଣା ଦେଖନ୍ତୁ, ଆପଣ ଆଖି ଲଗେଇ ଦେଉଛି। ଏଠି ଗୋଟିଏ କଥା କହି ରଖୁଛି, ଯଦି ଆପଣ ଭୁଲ ବଶତଃ କାହାକୁ ବାଡ଼େଇ ଦେଉଛନ୍ତି ଗାଡ଼ି, ଆପଣ କ'ଣ ପାଇଁ ସେ ଜାଗା ରହୁନାହାନ୍ତି? ଯଦି ଆପଣଙ୍କର ଭୁଲ ନାହିଁ ତ କ'ଣ ପାଇଁ ଆପଣ ରହୁନାହାନ୍ତି? ଯଦି ବି ଭୁଲ ଅଛି ବି ଭାବୁଛନ୍ତି ଯେ ମୋତେ ମାରିବେ କି ମାଡ଼ ମୋତେ କି ଅସୁବିଧା ହେବ, ମୁଁ ସେ ଜାଗାକୁ ଛାଡ଼ିକି ପଳେଇଯାଏ। କିନ୍ତୁ ଭାଇ, ଆପଣ ମୋ ମତରେ ସେସବୁ କରନ୍ତୁ ନାହିଁ ଆଜିଠାରୁ। କାରଣ ଦେଖନ୍ତୁ, ଯେତେବେଳେ ୱାନ୍ସ ଥରେ ଗାଡ଼ି ଆକ୍ସିଡେଣ୍ଟଟା ହେଇଯାଉଛି, ସାମ୍ନାବାଲା ଅବସ୍ଥା କ'ଣ ହେଉଥିବ? ତା ଗାଡ଼ି ଭାଙ୍ଗିଥିବା ସହିତ ତା ଗୋଡ଼, ହାତ, କମର କିମ୍ବା ବ୍ଲଡ଼ କଥା ଯାହା ବି ତାକୁ ଆଟଲିଷ୍ଟ ମେଡ଼ିକାଲ ନେଇକି ଯଦି ପହଞ୍ଚେଇ ଦିଆଯାଏ, ହୁଏତ ସେ ପେସେଣ୍ଟ ହୁଏତ ବଞ୍ଚିଯିବ କି କ'ଣ ହେବ। ତାଙ୍କ ଘରବାଲା କ'ଣ ପରିଶାନ ହେଉଥିବେ ଆପଣ ଜାଣିଛନ୍ତି ଭଲ ଭାବରେ। ଭୁବନେଶ୍ୱରରେ ବର୍ତ୍ତମାନ ମେଟ୍ରୋ କାମ ଚାଲିଛି, ଦେଖୁଥିବେ ମେଟ୍ରୋ କାମ ଚାଲିଛି, ଦେଖନ୍ତୁ ସବୁଆଡ଼େ ବ୍ୟାରିକେଡ଼ ଲାଗିଛି। ଏଇ ମାନେ ଏତେ ମାତ୍ରାରେ ଭିଡ଼ ହେଉଛି ଯେ ବର୍ତ୍ତମାନ ଭୁବନେଶ୍ୱରରେ ମାନେ ଗୋଟେ ରାସ୍ତାରେ ଫୋର୍ ହ୍ୱିଲର ବାଇକ୍ ଚଲାଇବା ବର୍ତ୍ତମାନ ମୁସ୍କିଲ, ଏତେ ଜାମ୍। ଆଉ ଯେଉଁ ଜାମ୍ର ୱାନ୍ସ ଫସି ଯାଉଛନ୍ତି, ବାହାରିବା ମଧ୍ୟ ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ହେଉଛି। ଫିଲ୍ମ ଦେଖିକି ଯଦି ଆପଣ ଫେରିଲେ ବି ଯାହା ବି ହେଉ, ଗାଡ଼ି ଏତେ ଓଭର ସ୍ପିଡ଼ କାହିଁ ନେଉଛନ୍ତି? ଆଉ ଯଦି ବି ନେଉଛନ୍ତି, ଯଦି ବାଇଚାନ୍ସ ବି କେଉଁଠି ଭୁଲ ଭାଲ ହେଇଗଲା ଆପଣଙ୍କ ତରଫରୁ, ତ ଆପଣ ଛାଡ଼ି ଦେଇ କାହିଁ ପଳେଇ ଯାଉଛନ୍ତି ଆଜ୍ଞା? ସମସ୍ତେ ଭିଡ଼ିଓ କରୁଛନ୍ତି, ଫଟୋ କରୁଛନ୍ତି, ଅଥଚ ସେ ଲୋକର ଗୋଡ଼ ଭାଙ୍ଗିଛି କି ହାତ ଭାଙ୍ଗିଛି, ମୋ ଦେହରେ ଆଜ୍ଞା ଯାଉନାହିଁ। ଦୟାକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଯଦି ବି ଭୁଲ ବଶତଃ ଏମିତି ହେଇଯାଇଛି, ଆପଣ ତାକୁ ନେଇକି ମେଡ଼ିକାଲକୁ ଯାଆନ୍ତୁ, ତାକୁ ନେଇକି ଟ୍ରିଟମେଣ୍ଟ କରନ୍ତୁ। ହଁ, ମାନୁଛି ପଇସା ଖର୍ଚ୍ଚ ହେବ, କ'ଣ ହେବ, ରାଗ ତୁମର ସେ ମାରି ଚାପୁଡ଼ା ମାରିପାରେ, କ'ଣ ହେବ, କିନ୍ତୁ ଆପଣ ତା ପାଖରେ ରୁହନ୍ତୁ ଆଜ୍ଞା। କାହିଁକିନା ମୁଁ ବୁଝୁଛି, ଯେତେବେଳେ ଗାଡ଼ିଟି ଦେଖନ୍ତୁ, ଏ ଯେଉଁ ଘଟଣାଟି ହେଲା, ମୁଁ ଦେଖୁଛି, ମୁଁ ଦେଖି ଦେଖି ଆଉଛି, ସେ ଯେଉଁ ଟର୍ଣ୍ଣିଂରେ ସେ କାଟୁଥିଲେ, କ୍ୟାମେରା ବି ଲାଗିଛି, ଗାଡ଼ି ତାକୁ ପିଟିଲା। ଗାଡ଼ିଟି ଅଧିକ ସ୍ପିଡ଼ ଥିଲା। ତେଣୁ ଆପଣଙ୍କ ପାଇଁ ଆଉ ଜଣଙ୍କ ଘର ପରିବାର ଅସୁବିଧା ହେଇଗଲା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ନ ଫଲୋ କରି ରଖିବେ, ଲାଇକ୍ କରିବେ। ସମସ୍ତଙ୍କ ଭିଡ଼ିଓଟା ନିହାତି ଯିବା, ସେୟାର ହେବା ଦରକାର। ତ ଆପଣଙ୍କ ଦେଖିଥିବେ, ସେ ଯେଉଁ ଆମର ଅକ୍ଷୟ କୁମାର, ଅଜୟ ଦେବଗନ, ସେ ଫିଲ୍ମ ମନେ ପଡ଼ୁନି, ଭୁଲରେ ସେ ଗୁଇ କରିଦେଇଥିଲା ବୋଲିକି ସେ ବର୍ତ୍ତମାନ ଯାଇକି ତାଙ୍କ ପାଖରେ ଶରଣ ପଶିକି ତାକୁ ମାଡ଼ ଖାଇଲା, ତଥାପି କିନ୍ତୁ ସେ ଯାଇକି ପହଞ୍ଚିଲା ସେ ଜାଗାରେ ସେ ଭଳିଆ। ତ ଆପଣ ବର୍ତ୍ତମାନ ଯଦି ଭୁଲ ଆପଣଙ୍କର ନାହିଁ ତ କ'ଣ ପାଇଁ ଆପଣ ରହୁନାହାନ୍ତି? ଆଉ ଯଦି ବି ଭୁଲ ହେଇଯାଇଛି ବି, ଜାଣି ଶୁଣି ତ ଭୁଲ କରିନାହାନ୍ତି ନା। ଯଦି ଭୁଲ ବାଇ ମିଷ୍ଟେକ୍ ମେସିନାରୀ ପ୍ରୋବ୍ଲେମ୍ ହେଇଛି ବା ଗାଡ଼ି ପ୍ରୋବ୍ଲେମ୍ ହେଇଛି, କ'ଣ ବି ହେଇଛି, ତ ସେ ଜାଗା ତାକୁ ନ ନେଇକି ତାକୁ ମେଡ଼ିକାଲକୁ ତାକୁ କ'ଣ ପାଇଁ ତାକୁ ଛାଡ଼ି ଦେଇକି ଯିବା ହେଉଛି? ତ ଏଥର ମୁଁ ଆଖି ଆଗରେ ଜିନିଷଟା ପଡ଼ିଲା, ମୁଁ ଆଉ ସହିପାରିଲିନି। ନା ଭିଡ଼ିଓ କରି ଲୋକଙ୍କୁ ଜଣାଇଦେବା ଦରକାର ନିହାତି। କାରଣ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ କରିଥିଲି, ଠିକ୍ ଏଇଭଳିଆ ହେଇଥିଲା। ଆମର ଯେତେବେଳେ ଯାଜପୁର ଟାଉନରେ ଗୋଟେ ଭିକାରୀ କି ଗୋଟେ କି ମାନେ ଆକ୍ସିଡେଣ୍ଟ କରିଦେଇକି ପଳେଇଗଲା, ସେ ଲୋକଟି ବ୍ଲଡ଼ ବାହାରିଲାଣି ଆଜ୍ଞା, ତାକୁ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଅଥଚ ମେଡ଼ିକାଲରେ କେହି ନେଉନାହାନ୍ତି ତାକୁ। ଅଥଚ ମୁଁ ଗୋଟିଏ ହାତ ଦେଖନ୍ତୁ ଉଠେଇ ଉଠେଇକା ନେଇକି ଆସିଲି ପୂର୍ବରୁ ଦେଖନ୍ତୁ। ତ ଏପରି କାହିଁ କରୁଛନ୍ତି ଆଜ୍ଞା? ଯଦି ବି ଆପଣଙ୍କର ଭୁଲ ନାହିଁ ଗାଡ଼ିରେ, ଆପଣଙ୍କ ଭୁଲ ନାହିଁ, ସିଏ ସାମ୍ନା ବାଲାର ଭୁଲ ଅଛି, ତ ରହିଯିବେ, ରହିକି ତାକୁ ମେଡ଼ିକାଲ ନେଇ ପହଞ୍ଚେଇବେ, ତାକୁ ନେଇ ଟ୍ରିଟମେଣ୍ଟ କରିବେ। ଅଥଚ ଆପଣ ସେ ଜାଗା ଛାଡ଼ି ଦେଇକି ତାଙ୍କ ଘର ବାଲା ନାହିଁ, କେହି ନାହାନ୍ତି। ଯଦି ଆଜି ଆପଣଙ୍କ ସହିତ ସେଇଭଳିଆ ହେଇଥାନ୍ତା, ଯଦି ସେଇଟା ଆପଣଙ୍କ ସହିତ ହେଇଥାନ୍ତା, ଆପଣ କେମିତି ଲାଗିଥିଲା ଥରେ ମୋତେ କୁହନ୍ତୁ ଆଜ୍ଞା। ତ ଏଭଳି ବିଲକୁଲ କରନ୍ତୁନି। ଯଦି ଭୁଲ ବଶତଃ ହେଇଛି, ରାଗ ତୁମର ସମସ୍ତେ କୁହନ୍ତି, ପୁଣି ସେଇଟା ବି କେହି ମାରନ୍ତିନି ଆପଣଙ୍କୁ, କାରଣ ଆପଣ ଯଦି ଭୁଲ ନଥିବ କେହି ବି ହାତ ଦେବେନି। ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବୁଆଡ଼େ ସବସ୍କ୍ରାଇବ୍ ରଖିଥାନ୍ତୁ। ଯେ ଗୋଟେ ଗୋଟେ ଜିନିଷ ତ ମୋ ଆଖିକି ଯାଉନି, ଏବେ ଭିଡ଼ିଓ ମୁଁ କରୁଛି, ରାତି ଅଧେ ଦେଖିନି, ମୋତେ ଫିଲ୍ମ ହଲ୍ ଫେରୁଥିନି, ଏ ଘଟଣାଟି ହେଲା। ଆପଣ ଦେଖୁଛନ୍ତି ମେଟ୍ରୋ କାମ ଚାଲିଛି ବର୍ତ୍ତମାନ, ରାସ୍ତା ସାରା ବର୍ତ୍ତମାନ ବ୍ୟାରିକେଡ଼ କାମ ଚାଲିଛି। ରାତି, ଖାସ କରି ରାତିରେ କାମ ହେଉଛି, ଦିନରେ କାମ ହେଇପାରୁନି, ରାତିରେ କାମ ହେଉଛି। ତ ଏଇ ସରକାର ବି ଆଖି ଆଗରେ ରଖିକି ମେଟ୍ରୋ ବି ଇଏ କରିଛନ୍ତି, ନବୀନ ପଟ୍ଟନାୟକ ସମୟରେ ଇଏ ଉଦ୍ଘାଟନ କରିଥିଲେ। କିପରି ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଜାମ୍କୁ କଣ୍ଟ୍ରୋଲ କରାଯାଇପାରିବ, ସେଥି ମେଟ୍ରୋ କାମ 2-4 ବର୍ଷ ଲାଗିବ ମେ ବି ଅବଶ୍ୟ। ତ ତା ଭିତରେ ଆପଣ ଯଦି ସ୍ପିଡ଼ ଚଲାଉଛନ୍ତି ବା ଆପଣଙ୍କର ଗାଡ଼ି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ପାଇଁ ଆଉ ଗୋଟେ କିଏ ଜୀବନ ହାନି ହେଉଛି, ଅଥବା ଆପଣ ତାକୁ ଛାଡ଼ି ଦେଇକି ପଳାଉଛନ୍ତି ଆଜ୍ଞା। ଦୁଃଖର ବିଷୟ ଆଜି। ଆଉ ଦୟାକରି ଆପଣ ହାତ ଯୋଡ଼ି କହୁଛି, ଭାଇ କରନ୍ତୁନି ଆଜ୍ଞା। ଯେତେ ସମ୍ଭବ ହେବ ତାକୁ ନେଇ ଆଟଲିଷ୍ଟ ମେଡ଼ିକାଲରେ ପହଞ୍ଚେଇ ଦିଅନ୍ତୁ। ତାଙ୍କ ଘର ପରିବାର ପ୍ରିୟଜନ ଆସିଲା ପରେ ହୁଏତ ଆପଣ ରିଲାକ୍ସ ଟିକେ ପାଇବେ।
ଦେଖିବେ ଆପଣ କେବେ ବି ଆପଣଙ୍କ ଅସୁବିଧା ହେବ ନାହିଁ। ଅନିଷ୍ଟ ବିଲକୁଲ କାହାର କରନ୍ତୁ ନାହିଁ କି କରିବାକୁ ମଧ୍ୟ ଦିଅନ୍ତୁ ନାହିଁ। ଏଇଟା ମୋର ଶେଷରେ ଗୋଟେ ଅନୁରୋଧ ରହିଲା। କାରଣ ଆପଣ ଘରୁ ବାହାରିକି ଯାଉଛନ୍ତି, ଘରେ ପହଞ୍ଚିବ ନାହିଁ ବୋଧେ ଗ୍ୟାରେଣ୍ଟି ଆଜି ଡେଟ୍ ନାହିଁ ଭାଇ। ଯଦି ସେଇଟା ଆପଣଙ୍କ ସହିତ ହେଇଥାନ୍ତା, ଆପଣ ସହିପାରିଥାନ୍ତେ? ଥରେ କହିଲେ? ଅଥଚ ଆପଣ ବାଡ଼େଇଲେ, ଅଥଚ ପଳେଇଗଲେ। କିନ୍ତୁ ଦେଖନ୍ତୁ, ଭଗବାନ ଉପରେ ଅଛି ବୋଲିକି ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ଅଲରେଡ଼ି ଦେଖନ୍ତୁ ପଡ଼ିଛି। ଏଇ ପୋଲିସ ପାଇଁ ପୁରା ସବୁତ। ସେ ଟ୍ରାକର ଧନ ମଧ୍ୟ କିଏ, କେଉଁଠିକାର ଲୋକ, ପ୍ଲସ୍ ଆପଣଙ୍କର ଗାଡ଼ିର କାଗଜପତ୍ର ଧରା ବି ପଡ଼ିଯିବ ଆପଣଙ୍କର ଘର କେଉଁଠି। ସେତେବେଳକୁ ରାଗଟା ସାମ୍ନା ବାଲାର ଅଧିକ ହେବ ନା କମ୍ ହେବ? ଥରେ ଚିନ୍ତା କରନ୍ତୁ। ଥରେ ସାମ୍ନା ବାଲା ରାଗଟା ଆହୁରି ଅଧିକ ହେବ ଆଜ୍ଞା, କମ୍ ହେବ ନାହିଁ। ତ ଦୟାକରି କହୁଛି, ଏସବୁ କରନ୍ତୁ ନାହିଁ। ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରହିଲା। ଯଦି ବି ଆପଣ ଆଖି ଆଗରେ ଅଜଣା ଲୋକ କିଏ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ପାରୁପକ୍ଷେ ଚେଷ୍ଟା କରନ୍ତୁ ମେଡ଼ିକାଲରେ ପହଞ୍ଚିବା ପାଇଁ। କିମ୍ବା ଯଦି ଆପଣ ବାଡ଼େଇ ଦେଉଛନ୍ତି ବା ଭୁଲ ବଶତଃ ହେଇଯାଇଛି, ମେ ବି ଭୁଲ ଭାଲ ହେଇଯାଏ, ଅନ୍ୟମନସ୍କର ହେଇଯାଏ, ତଥାପି ଆପଣ ରହିଯାଆନ୍ତୁ। ଯଦି ବି କି ଆପଣ ହାତ ଉଠାଇ କ'ଣ ସମୟ ବି କହିବ ଆକ୍ଚୁଆଲି, କାହିଁକିନା ସମସ୍ତେ ବି ରାଗ ତମର କୁହନ୍ତି, କିନ୍ତୁ ପୁଣି ସେ ବି ଚେଞ୍ଜ ହେଇଯାଆନ୍ତି। ଏଇଟା ଗୋଟେ ମୋର ଛୋଟିଆ ଅନୁରୋଧ ହେଲା। ଶେଷରେ ବନେଇଥାନ୍ତୁ।